ଯେଭଳି ଯୋଉ ସ୍ମାର୍ଟ ମିଟର କୁହାଯାଉଛି, କିନ୍ତୁ ମିଟର ରିଡିଂ ବହୁତ ହେଉଛି। ସେ ସ୍ମାର୍ଟ ମିଟର ନୁହେଁ, ସେ ହେଉଛି ଟ୍ୟାରିଫ ଗଜଲିଂ ମେସିନ୍, ଟ୍ୟାରିଫଟାକୁ ଏନହାନ୍ସିଂ ମେସିନ୍। ଯେତିକି କନଜ୍ୟୁମର ନେଉଛନ୍ତି, ସେଥିରେ ସେମାନେ ଠକାମିର ଶିକାର ହେଉଛନ୍ତି। ଏ ଅଭିଯୋଗ ଆସୁଛି ବାରମ୍ବାର ଏବଂ ଜନସାଧାରଣଙ୍କ ଭିତରେ ଏବଂ ଟେକ୍ନିକାଲ ଡିସରପ୍ସନ ଆମେ ଦେଖୁଛୁ। ଗୋଟେ ପାଖରେ ରିଫର୍ମସ୍ କାହିଁ କରାଯାଇଥିଲା ଯେ ଲୋକ ସର୍ଭିସେସ୍ ଠିକରେ ପାଇବେ, ଠିକ ସମୟରେ ପାଇବେ ଏବଂ ଅନଇଣ୍ଟରପ୍ଟେଡ ଇଲେକ୍ଟ୍ରିକ ସପ୍ଲାଇ ପାଇବେ। ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ, ଏଠି ଆମେ ବି ଦେଖୁଛୁ ଯେ ପ୍ରାୟ ପାୱାର ଡିସରପ୍ସନ ହେଉଛି। ତେଣୁ ଏଇ ସବୁ କଥା ଗୁଡ଼ିକୁ ନେଇକରି, ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ସବୁ ନେଇକରି, ମିଟରର ଯୋଉ ତାର ଯୋଉ ଟ୍ୟାରିଫ ଗୁଡ଼ିକ ଅଧିକ ବୋଝ ହେଉଛି କନଜ୍ୟୁମର ଉପରେ ଏବଂ ଟେକ୍ନିକାଲ ଡିସରପ୍ସନ, ଏ ସବୁ ଗୁଡ଼ାକ କାରଣ ନେଇକରି ତାଙ୍କୁ ତାଙ୍କ ସିଇଓଙ୍କ ସାଙ୍ଗରେ ସେମାନେ ଛାତ୍ର ଯୁବକ ମହିଳାର ସଭାନେତ୍ରୀ, ସଭାପତି ମାନେ କଲେ ଏବଂ ତାଙ୍କ ସାଙ୍ଗେ ଲୋକାଲ ଏବଂ ଆମମାନେ ବି ସବୁ ଯୋଗ ଦେଇଥିଲୁ। ଏବଂ ସେଇଟା ଖାଲି ଲୋକଙ୍କର ଇସ୍ୟୁ ଏବଂ ତାକୁ ଯଦି ଠିକରେ ନ ସୁଧରନ୍ତି, ୟା ପରେ ଆମେ OERC, ତାପରେ ସାରା ରାଜ୍ୟରେ ଏକୁ ବ୍ୟାପକ କରାଯିବ। ତାର ଅଥେଣ୍ଟିସିଟି, ଅଥେଣ୍ଟିକ ସେମାନେ ଚେକିଂ, ଟେକ୍ନିକାଲ ଯୋଉ ଚେକଅପ୍ କରିବା କଥା। କାହିଁକି ଗୋଟେ ୟୁଟିଲିଟି କମ୍ପାନୀର, ହଁ, ଆମେ ଜାଣୁଛୁ ଇକୋନୋମି ଦରକାର, ସେ ଇକୋନୋମିଟା କନଜ୍ୟୁମର ଉପରେ ଯେତେବେଳେ ବୋଝ ହେଇଯିବ, କନଜ୍ୟୁମର ରାସ୍ତା ଛାତ୍ରଛାତ୍ରୀମାନେ ସେମାନେ ପଢିବାରେ ଡିସରପ୍ସନ ହେଉଛି, ଯୁବକମାନେ ସେମାନେ ତାଙ୍କର ଘରେ ତାକୁ, ମହିଳାମାନେ, ବିଶେଷ କରି ଗୃହିଣୀମାନେ ତାକୁ ଭୋଗ କରୁଛନ୍ତି। ସେମାନେ ଆସିଛନ୍ତି ଏବଂ ସାରା ରାଜ୍ୟରେ କନଜ୍ୟୁମର ମାନଙ୍କର ଯୋଉ ଆକ୍ରୋଶ ଅଛି, ତେଣୁ ତାକୁ ବିଜୁ ଜନତା ଦଳ ଗଠନତାନ୍ତ୍ରିକ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ବିଜେପି ଆଗାମୀରେ ଏକ ବ୍ୟାପକ କରାଯିବ। ତଳ ସ୍ତରକୁ ଯିବ। ତଳ ସ୍ତରର ଭଏସଟା ଆଜି ଏଠି ଭୁବନେଶ୍ୱରରେ ଆମର ଫ୍ରଣ୍ଟାଲ ୱିଙ୍ଗ ଜରିଆରେ ପ୍ରତୀକାତ୍ମକ ଦିଆଗଲା। ତାପରେ ଏକ ଦୁର୍ବାର ଆନ୍ଦୋଳନ ଏଥିପାଇଁ କରାଯିବ।